କିନ୍ତୁ ପାପୁ ସେତେବେଳେ ସବୁବେଳେ ପ୍ୟାକେଟରେ 2 ଟଙ୍କା ନେଇକି ଆସିଥିବ ହେଲା।
ହ୍ୟାଲୋ।
ମୋର 8,500। କ'ଣ ବା କେମିତି ଜାଣୁଛ ଏଇଟା ତମ ବାବା ପଇସା ଦେଇଥିଲେ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Odia RS Vlog 7457। ସବୁଥର ପରି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ପାଇଁ 2ଟା ହେଇଗଲାଣି। ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି କି ଆଜି କ'ଣ। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିବେ। ଆଉ ମୋ ପାଖରେ ଅଛନ୍ତି ଲିପୁ, ଯିଏକି ମୋର କ୍ଲାସମେଟ୍ ଆଉ ଆମ ଗାଁ ପିଲା ମଧ୍ୟ। ଆଉ ତାଙ୍କ ଓଠରୁ କ'ଣ ଶୁଣିବା ଆମେ। ଆଉ କ'ଣ କହିବେ?
ପ୍ରବଳ ଖରା, କିଛି କହନା।
ସେ ଖରାରେ ମୋତେ ବି ଗୋଟେ ଦେଇଛି। ସେ ଆଜି ସବୁ ଦବ, କାହିଁକି ନା ଆଜି ଆପଣମାନେ ବୁଝିପାରୁଥିବେ ଆଜି ବାହାଘର ଅଛି ତ, ଆଉ ବୁଝିପାରୁଥିବେ ଆଉ।
କାହାର ଅଛନ୍ତି, କାହିଁ କହୁଛି ଏତେ କଥା?
ଆଁ? ବୁଝିପାରୁଥିବେ, ମୋତେ କହିଲା ବିୟର ପିଇବୁ ନା ଥଣ୍ଡା ପିଇବୁ? ମୁଁ କହିଲି ନାଇଁ, ମୁଁ ଆଉ ସେ ଜିନିଷ ପିଉନି, ମୁଁ ଥଣ୍ଡା ପିଇବି। ଥଣ୍ଡା ପିଇବି ବୋଲି ମୋତେ ଗୋଟେ ଆଣିକି ଦେଇଛି। ତାକୁ ଆଜି ଯାହା ମାଗିବି ସେ ମୋତେ ଦବ ଆଜି। ଆଉ ବୁଝିପାରୁଥିବେ ଆଜି ତାର ବାହାଘର, ସେ ଯୋଗୁଁ ସାଢ଼େ ତ ବାଜୁଥିବ ଆଜି। ଆଉ ହଉ ତ ଏ ଖରାରେ ତାକୁ କ'ଣ ଦେ ରେ, ସେ ଖାଇବ। ତାକୁ ଗୋଟେ କ'ଣଟା ଆଣିକି ଦେ। ତ ଖରା ବହୁତ ଜୋର ହେଉଛି। ଆମେ ପୁଣି ତାକୁ ମୁଁ ନୂଆପୋଲ ବଜାରରେ ଛାଡ଼ିଦେବି, ତ ଲିଜୁଙ୍କ ଘରକୁ ଯିବି, କାହିଁକିନା ଯିବାର ଆଜି ନଥିଲା। ଯିବି କ'ଣ ପାଇଁ ନା ଆଣିବାର ଥିଲା ମୋର ସୁ ଆଉ ଏକ୍ସେଟ୍ରା ଏକ୍ସେଟ୍ରା, ମୋର ସବୁ ଜିନିଷ ସେଠି ଟିକେ ରହିଯାଇଥିଲା, ତାକୁ ଆଣିବି। ସେଠୁ ଆଣିକି 3ଟା 4ଟା ସୁଦ୍ଧା ଘରକୁ ଯିବି। ଘରକୁ ଗଲା ପରେ ସେଠୁ ଲିପୁ ଥିବ ଗାଁରେ, ତ ତାକୁ ନେଇକିରି ତ ସନ୍ଧ୍ୟାବେଳେ ଆପଣମାନେ ଦେଖିବେ ବାହାଘର। ସାଙ୍ଗମାନେ, ମୁଁ ଆକ୍ଚୁଆଲି କାହା ମ୍ୟାରେଜକୁ ଏପର୍ଯ୍ୟନ୍ତ ବି ଆଟେଣ୍ଡ କରିନି।
जनता माफ नहीं करेगी।
ଓ ନେ। ସିଏ କ'ଣ ଏ ଲିମକା ପିଇବ ତ ତା ପାଇଁ ଦେ, ତାକୁ ଦେ। ସାଙ୍ଗଟା ଶ୍ରଦ୍ଧାରେ ଦେଇଛି। ସେ ଆଜିକାଲି ଆଜି ବା ସବୁ ଦବ, ଆପଣମାନଙ୍କୁ କହୁନଥିଲି। ସେ ଆଜି ସବୁ ଦବ, ଯାହା ତାକୁ କହିବ ସେ ଆଜି ସବୁ ଦବ। ସକାଳୁ ସକାଳୁ ଗୋଟେ ସିଏ କରିଦେଇଛି। ଆଉ ଯାଅ, ଆଜି ମଙ୍ଗଳ ହବ ତୋର, ବୁଝିଲୁ? ମଙ୍ଗଳ ହବ, ଖରାରେ ଆଜି ଦଉଛୁ। ବହୁତ ଦିନ ପରେ ଆଜି ଟେଷ୍ଟ।
କାଲି ତା ସକାଶେ ନୟାଗଡ଼ରେ 2 ଜଣ ପିଲା ତାଳ ଖାଇ ଯାଇଥିଲେ। ତାଳ ଇଲେକ୍ଟ୍ରିକ୍ କେବୁଲ ପୁରା ତାଳ ଉପରେ ଯାଇଛି।
ଏ କଥା ଭାଇ ମୁଁ ଚାରି ଥର ଶୁଣି ସାରିଲିଣି। ତାଳ ବା ଆମେ କିଣିକି ଖାଇବା, ଖାଲି ଯାଉଛି। ଏଇ କଥା ପର୍ଯ୍ୟନ୍ତ କେତେଥର କହିଲୁଣି ଏତେ କଥା?
ଏଇଟା ଚାରିଥର।
ଏଁ?
ଏଇଟା ନ୍ୟୁଜ୍ଟା ନା, ହେଭି ହେଡ଼ଲାଇନ୍ଟା।
ଆରେ ଆମେ ବା କିଣିକି ଖାଇବା।
ଡିକ୍ଲେୟାର ହେବା ଦରକାର ସବୁଆଡ଼େ, କାରଣ ଯେଉଁମାନେ ଭାଇ ସବୁ ଯାଉଛନ୍ତି ତାଳ ଖାଇବାକୁ, ଖାଇଛନ୍ତି ପରେ କଞ୍ଚା ଜିନିଷ ନା ଅଧିକା କଡ଼ା ଲାଗିବ ନା।
ସେମିତି କରନି। ଦେଖିବ, ଇଲେକ୍ଟ୍ରିକ୍ ଯାଇଛି ମାନେ ତା ଉପରେ ଇଲେକ୍ଟ୍ରିକ୍ ତାର ହସ୍ତକ୍ଷେପ କରିବ।
ତୁ ଗାଡ଼ି ଫାଡ଼ି ଦେଖ, ଯିବ ଧରିକି ସେ ଯିବା। ତୁ ଯିବୁ, ମୁଁ ପୁଣି ଯିବି ନା ଏଠି ବଇତେଇ ଧରିକିରି। ହୁଁ ନା, ଗାଡ଼ି ଫାଡ଼ି ଦେଖ, ଯିବ ଯିବୁ, ମୁଁ ରଖ, ବନ୍ଦ କରୁଛି। ସମୟ ବର୍ତ୍ତମାନ ପାଇଁ ସନ୍ଧ୍ୟା 6ଟା ହେଇଗଲାଣି। ଆକୁ ପ୍ୟାକ୍ କରିଦେଇକି ଆମେ ଯିବା। ତାପରେ ତଳକୁ ଟିକେ ଦେଖିବା ମିଆଁ କ'ଣ କରୁଛି, ତା ସହିତ ଟିକେ ଖେଳି ଯିବା। ଆଉ
କଣ ବା? ପୁଣି ମିଆଉଁ। ଧନ ପଇସା ଦେଲା। ଆମ ବାପାଙ୍କର ପଇସା ନାହିଁ, ତମ ବାପାଙ୍କର ପଇସା ଅଛି। ଦେଖୁନ, ସିଏ କଣ ଗେହ୍ଲା ହବ, ତାର ମୁଣ୍ଡ ପଇସା ପାଖରେ। ଆମ ବାପାଙ୍କର ପଇସା ନାହିଁ, ତମ ବାପାଙ୍କର ପଇସା ଅଛି। ସେଇ ଯେତେବେଳେ ଆଉଛନ୍ତି ସେତେବେଳେ ଦେଇ ଦେଇ ଚାଲି ଯାଉଛନ୍ତି। ତ ବାବା, ତମେ 5 ମିନିଟ୍ ଆଉଛ, ସେଥିରେ ବି ମୋର 8,500। କଣ ବା, କେମିତି ଜାଣୁଛ ଏଇଟା ତମ ବାବା ପଇସା ଦେଇଥିଲେ? କଣ ଆଉ ମୋ ବାବା ପଇସା ଦେଲା ବେଳକୁ ତ ଚିକଣିକି ନେଇଯାଉଛୁ, ଆଉ ତୋ ବାବା ପଇସା ଦେଲା ବେଳକୁ ମତେ କାହିଁ ଦଉନୁ? ଏତେ ଜିଦି କଣ? ଏତେ ଜିଦି କଣ? ମୁଁ ଦେବିନି। ଏଇଟା ମୁଁ ଖାଲି ତମକୁ ଦେଖଉଛି ତମ ବାପା ପଇସା ଦେଇଛନ୍ତି ବୋଲି। ଆଉ ମୋ ବାପା ପଇସା ଦେଲା ବେଳକୁ ତ ନେଇଯାଉଛୁ। ତାକୁ ଟିକେ ଡାକ କହୁନ, ଆ ଆ ଆ ଆ, ଟିକେ ଡାକିଦେଲୁ ତ ନା। ଆ ଆ ଆ ଆ ଆ, ଟିକେ କରିଦେଲୁ। ଆ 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 ଆ। ଆଜି ଖରାବେଳେ ଡାକୁଥିଲା ଆ ଆ ଆ ଆ ଆ ଆ। କହ କହ କହ, ଆ ଆ ଆ ଆ ଆ ଆ। ଧନ କାଇଁ? ହଁ, ସେମିତି ସେମିତି। ସେଟା ଟା ଟା କରୁଛି କି ଆ ଡାକୁଛି? ହଁ, ଏଇଟାରେ ଆ, ଏଇଟାରେ ଟା ଟା। ଏଇଟା କରିଦେ, ଆ ଆ ଆ ଆ ଆ ଆ। ତୁ କରିଦେ, ତୁ କରିଦେ। ସେ କୋଉ ହାତରେ କରିବ କନଫ୍ୟୁଜ।
ହ୍ୟାଲୋ। ହ୍ୟାଲୋ।
ଏଇଟା ପାଣିରେ ବୁଡ଼ିଲେ କିଛି ହବନି। ଚାଲ ନେଲେ ଚାଲ।
ଭାତ, ଡାଲି, ଇଏ ଖଟା, ପନିର, ଚିକେନ। ଆଉ ସାଙ୍ଗମାନେ ଏଇଠି, ଆଉ ସେ ତାର ଖାଇବାରେ ବ୍ୟସ୍ତ, ସିଏ ମଧ୍ୟ ଖାଇବାରେ ବ୍ୟସ୍ତ, ଇଏ ମଧ୍ୟ ଖାଇବାରେ ବ୍ୟସ୍ତ। ହେଲା ଲିପୁର ନା? ଲିପୁ କ'ଣ କହିବ?
ନା, ସତ କଥା ମୋ ଲେଟ୍ ହେଲା।
ନାଇଁ, ମୋ ଲେଟ୍।
ଲେଟ୍ ହେବା ନା, ତୁ ମତେ କହିଲୁ ଲେଟ୍ ହେବା କଥା।
ଆକ୍ଚୁଆଲି ଲେଟ୍ ହେଲା ମୋ ଯୋଗୁଁ।
ପାଗଳା କଥା।
ମୁଁ 8ଟା କହିଲେ ମାନେ ମୋର 10ଟା, ମୁଁ କ'ଣ କରିବି? ଏମିତିଆ କଥା। ଆଉ ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା ଆଉ।
ବନ୍ଦ କରି ତା ଦେଇଦେ, ସେଠି ମୁଁ ଖାଇସାରିଲିଣି।
କାଇଁ, ତମେ ଆଜି ଖୁସି ତ?
ହଁ।
ଏତେ ଦିନ ପରେ ଖୁଣ୍ଟିଆକୁ ଦେଖିଲ।
କିଛି ନାହିଁ।
ସମସ୍ତଙ୍କୁ ଦେଖିଲ ନାଇଁ? ନା ଲିପୁ, କ'ଣ କହୁଛୁ? ମୁଁ କ'ଣ କହୁଛି?
ଓକେ।
ପାଖକୁ ଟିକେ ଆସ, ପାଖକୁ ଟିକେ ଆସ, ମୋର କଥା କହୁଛି। ଆକ୍ଚୁଆଲି ଇଏ ଆ ନାଁ ବି ଲିପୁ। ଯେମିତି ତମକୁ ଦେଖେଇଥିଲି ସକାଳେ ଲିପୁ, ଇଏ ବି ଆଉ ଗୋଟେ ଲିପୁ। ଯେହେତୁ ଆଙ୍କର ଆଗରୁ ସ୍କୁଲ ଟାଇମ୍ ବେଳେ ମାଛ ଦୋକାନ ଥିଲା, ସେ ଯୋଗୁଁ ଭାଇର ନାଁ ହେଉଛି ଫିସ୍ ଲିପୁ କହିଲେ ମାନେ ସମସ୍ତେ ବୁଝାନ୍ତି। କିନ୍ତୁ ଲିପୁର ମୋର ବେଶୀ ବେଶୀ ଟିକେ ଆମର ସମ୍ପର୍କ, ଭଲ ପାଇବା, ପ୍ରେମ ସବୁ କିଛି କହିଲେ ଚଳିବ, ନାଇଁ କି? ଏମିତିଆ କଥା। ଏଇ ତ ଗଣିଆ ଆମର ଆଉ ଆମ ଗାଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେତିକି।
ମାର୍କେଟ।
ହଁ ପୁଅ, କ'ଣ କହୁଛ?
ଏ ହେଉଛି ଗଣିଆ ମାର୍କେଟ ଟୋକା, ଆମ ଗାଁର ଯେହେତୁ ମାର୍କେଟ ଟୋକା। ଲିପୁକୁ ଦେଖିଲେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ଦେଖେଇ ହେଲାନି କ'ଣ ପାଇଁ? ପାଖକୁ ଟିକେ ଆସ। ଶୁଭିବନି ଭଏସଟା। ସାଙ୍ଗମାନଙ୍କୁ ଦେଖେଇ ହେଲାନି କାହିଁକି? ମୁଁ ଲେଟ୍ରେ ଆଇଲି। ଏଠି ଆସି ପହଞ୍ଚିଲା ବେଳକୁ 9:30। ଝିଅ ବାହାଘର ଆଉ ବୁଝିପାରୁଥିବେ ଆପଣମାନେ, 9:30ରେ ପହଞ୍ଚିଲା ବେଳକୁ ଝିଅ ଯେଉଁ ଥିବ ଆପଣ ଜାଣିଥିବେ। ଆଉ ଲେଟ୍ ଏଇଥିପାଇଁ ହେଲା, ମୁଁ ଲିଜୁ ଘରୁ ଯାଇଥିଲି, ଲିଜୁ ଘରୁ ଆସିଲି ଫେରି ବେଳାବେଳି, କିନ୍ତୁ ମୁଁ ଟିକେ ଆପଣମାନେ ଜାଣିଥିବେ ସାଙ୍ଗସାଥି ଭଲ ମନ୍ଦରେ ଲେଟ୍ ହେଲା।
देखा आपने लापरवाही का नतीजा है।
ଆଉ ଭିଡ଼ିଓ ତ ସୁଟ୍ କରିପାରିନି। ଆଉ ବାହାଘରରେ ଗୋଟେ ସେକେଣ୍ଡ କି 2-4 ସେକେଣ୍ଡର ଭିଡ଼ିଓ କ'ଣ ହେଇଥିବ। ତ ଏବେ ସେଠି ସାଙ୍ଗମାନେ ଥିଲେ, ଜଣେ ଗୋଟେ ସାଙ୍ଗ ଥିଲା, ଆଉ ଯେ ଯୁଆଡ଼େ ସମସ୍ତେ ପଳେଇଲେ ସମସ୍ତେ, କାହିଁକିନା କିଛି ଆମର ଗାର୍ଲଫ୍ରେଣ୍ଡ ଅଛନ୍ତି, ସେମାନେ ଯେହେତୁ ଶାଶୁଘରେ ରହୁଛନ୍ତି, ଆପଣମାନେ ମୋ ୱାଇଫ୍ ଯେମିତି ସେମାନେ ସେମିତି। ତ ଆସିକି ସେମାନେ ସବୁ ପଳେଇଲେ, କହିଲେ କି ଆମେ ଖାଉ, ତମେ ଖାଉଥାଅ, ଆମେ ଆସି ତଳେ ଅଛୁ। କିନ୍ତୁ ଆସିଲା ବେଳକୁ ସେ ନଥିଲେ, ପଳେଇଥିଲେ, ସେଥିରେ don't mind. ତାପରେ ଏବେ ଆସିକି ସାଙ୍ଗ ହେରିକା ଥିଲେ, ଆଇଲୁ ଆମେ ସ୍କୁଲ ପାଖକୁ ଆଇଛୁ। ଆପଣମାନଙ୍କୁ ଦେଖେଇ ପାରିବିନି ସ୍କୁଲଟା, ଲାଇଟ୍ ଫାଇଟ୍ କ'ଣ ଟିକେ ଜଳୁଥିବ, ଏ ଯେଉଁ ଲାଇଟ୍ ଫାଇଟ୍ ଜଳୁଛି ଦେଖାଯାଉଥିବ। ଏଇଟା ଆକ୍ଚୁଆଲି ସ୍କୁଲ ଏଇଟା। ଏଇଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି। ସ୍କୁଲ ଲାଇଫ୍ରେ ଏତେ ଉନ୍ନତି ହେଇନଥିଲା, ବାସ୍ ଏଠି ଗୋଟେ ଖାଲି ଗୋଟେ ଚାଳ ଘର ଥିଲା, ଚାଳ ଘର ଥିଲା। ଆଉ ଏଇଠି ହନୁମାନ ଅଛନ୍ତି ଏଇଠି। ତ ପାଣି ଟାଙ୍କିଟା ଅଲରେଡ଼ି ହେଇଯାଇଥିଲା। ଆମେ ଯେତେବେଳେ 10th exam ଦେବାର ଥିଲା, ଆଉ 2-3 ମାସ ଥିଲା, ତ ସେତେବେଳେ ହେଇଯାଇଥିଲା। ଆଉ ଏଇଟା ଗୋଟେ ପୁରା ବଡ଼ ପଡ଼ିଆଟେ, ମାନେ ପୁରା ଏଇଟା ବଡ଼ ବଡ଼ ବ୍ୟାକଗ୍ରାଉଣ୍ଡ, ପୁରା ପଡ଼ିଆ, ମାନେ ପୁରା ଅଲଗା ପ୍ରକାର ପଡ଼ିଆ। ଏଇଠି ଟୁର୍ଣ୍ଣାମେଣ୍ଟ ଏରିଆ ବି ହୁଏ। ତ ଏବେ ଯିବା ମନ୍ଦିର ପାଖକୁ ଯିବା, ମନ୍ଦିର ଭିତରକୁ ଦେଖିବା କେମିତି କେତେ କ'ଣ ହେଇଛି। ସେତେବେଳେ ସ୍କୁଲ ଆଇଲେ ମାନେ ଆମେ ଆମର ଆସିକି ଏଠି ବ୍ୟାଗ୍ ଥୋଇ ଦେଇକି ଏଠି ଏପଟ ସେପଟ ହେଇକିରି ତାପରେ ଯାଉ।
ତିନିଟା ପିରିୟଡ଼ ହେଲା କି ଚାରିଟା ପିରିୟଡ଼ ନଥିବେ ଆଗେ 7 ଜଣ ଖଣ୍ଡେ, 7 ଜଣ ନଥିବେ, ପୁରା ଚାରିଟା ପିରିୟଡ଼ ଥିବ। ସାର୍ ଆସିବା ପୂର୍ବରୁ କ୍ଲାସ୍ ରେଡ଼ି, ରିସେସ୍ ବେଳକୁ ଆସିବ ସାର୍। କ'ଣ କୁହନ୍ତୁ ଭଲ।
ଯୋଉ ପଠାଣ ଜିମି।
ମାଡ଼ ଦରକାର ତ ମାରିବେ, ମାରିଲେ ମାରିବେ, କ'ଣ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଭୁଲ କରିଦେଇଛୁ, ଭୁଲ ତ କରିଦେଇଛୁ, ଭୁଲ ଆଉ କ'ଣ ଅଛି।
ତ୍ରିନାଥ ଖଣ୍ଡୁଆ ସେତେବେଳେ ପାନ ଦୋକାନ କରିଥିଲା।
ତ୍ରିନାଥ ଖଣ୍ଡାଳ, ହଁ, ସେତେବେଳେ ପାନ ଦୋକାନ କରିଥିଲା।
ସତ କଥା କହୁଛି।
ଆମେ ପାନ ଥିଲା।
ସେତେବେଳେ ଟ୍ରାକ୍ଟର କିଣି ନଥିଲା ତ ସିଏ? ନାଇଁ, ସେତେବେଳେ ସେ ଦୋକାନ ଗୋଟେ କରିଥିଲା।
ଗୋଟେ ପକେଇକି କରିଥିଲା ରାସ୍ତା କଡ଼ରେ। 2 ଟଙ୍କା ନା 3 ଟଙ୍କା ଦେଇକି 10 ଖଣ୍ଡ ନା କେତେ ଖଣ୍ଡ ପାନ ଆଣିବୁ, ତାର ମୋର ବସିକି ଦୁଇ ପିରିୟଡ଼ରୁ, ମାନେ ପିରିୟଡ଼ 2ରୁ ପାନ ଖାଇବୁ, ଚତୁର୍ଥ ପିରିୟଡ଼ ସରିଆ ସରିଆ ହେଉଥିବ, ପାନ ଖିଆ ସରିବ, ଆସିବୁ, ଖେଳ ଛୁଟି ହେଇଯାଇଥିବ। ଅପନ ସାରଙ୍କ ପିରିୟଡ଼ ଥାଏ।
ଅପନ ସାରଙ୍କ କଥା କହିଲା ବେଳେ ଆଉ ମତେ ଆଉ
ନୂଆ ନୂଆ କଣ ହରପଲ ନା ସପଲ?
ହରପଲ।
ହରପଲ।
ଫାଷ୍ଟ ବାହାରିଥିଲା ନା ଫାଷ୍ଟ ବାହାରିଥିଲା।
ରମେଶ ସାର୍ କହିଲେ, ତୁ କଣଟା ଧରିଛୁ କିରେ ପକେଟରେ?
ହରପଲ।
ଏଇଟା କଣ ତୁ କ୍ଲାସ୍ କରୁଛୁ ନା ଏଇଟା କଣ ଧରିଛୁ ତୁ? ଏଇଟା ଗୁଟକା ଆଣିକି ଆସିଛୁ କ୍ଲାସ୍କୁ। ସେ ମାରିଲା ତାକୁ, ସେ ଆଉ କଣ କରିବି? କହିବ ସାଙ୍ଗେ ଝରକାଟା ପକେଇଲା। ମୁଁ କହିଲି, ଯାହା ମାନିବାକୁ ପଡୁଛି ଭାଇ।
କିନ୍ତୁ ପାପୁ ସେତେବେଳେ ସବୁବେଳେ ପ୍ୟାକେଟରେ 2 ଟଙ୍କା ନେଇକି ଆସିଥିବ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ହେଲା, ତାକୁ ସବୁବେଳେ ବିଜ୍ଞାନ ସାର୍ ବାଡେଇବେ, କେତେ ଟଙ୍କା ଆଣିଛୁ? ମୁଁ ସାର୍, ମୁଁ 2 ଟଙ୍କା ଆଣିଛି।
ଲୋକ ମାରିଦେବ।
ଆଉ ପଇସା ଜୀବନରେ ପଇସାଟା ହଉଛି ଆଗ।
ତାକୁ ତୁ ଲୋକ ମାରିଦେବୁ।
First। ପଇସା ବା ଆଗ, ପଇସା ନାହିଁ ମାନେ କିଛି ନାହିଁ ନା ସରୁଆ।
ଆଚ୍ଛା ଠିକ ଅଛି, ତୁ ମାରିଦେଲୁ ଧର, ସେ ଲୋକଟା ମଲାନି, ତାକୁ ଜଖମଟା ତୁ ତୁଟେଇ ପାରିବୁ?
ଜଖମ ଆଉ କିଏ ଆଉ ତୁଟେଇବ?
ଆଉ ତୁ ମାରିଦେବୁ କାହିଁ? ତତେ ଗୋଟେ ସେମିତି ପ୍ରହାର ହେଇଯିବ, ତୁ ଆକାଶକୁ ଓହ୍ଲଉ।
ସବୁଠାରୁ ମେମୋରେବୁଲ ଡେ, ମେମୋରେବୁଲ ସମୟ ହେଉଛି କୋଉଟା ନା ପିଲାଦିନଟା, ପିଲାଦିନ ସମୟଟା।
ସ୍କୁଲଟା କହିଲି ବା, ଆଗରୁ ଏଇ ଚାଳ ଘରେ ଠାକୁର ଥିଲେ, ଏବେ କଣ ଅଛି?
ଏବେ ଟିଣ ଆଜବେଷ୍ଟ ହେଇଯାଇଛି।
କିନ୍ତୁ ଅଛନ୍ତି ଠାକୁର। ଯେତେବେଳେ ଏକ୍ଜାମ ଟାଇମ୍ରେ ଆଗ ଆସିକି ଏଠି ଆଗ ମୁଣ୍ଡିଆ ମାରୁ, ତାପରେ ଯାଇ ଯେଉଁ କଥା। ଆଉ ଏବେ ତ ହେଇଯାଇଛି ଅଲରେଡ଼ି ମନ୍ଦିର ତାଙ୍କର ହେଇଯାଇଛି। ଆଗରୁ ଏଇଟା ହେଇନଥିଲା, କାନ୍ଥ ମନ୍ଥ ହେରିକା ଖାଲି କେବଳ ଇଟା ପଡ଼ୁଥିଲା।
ଯେଉଁ ସାଙ୍ଗ ଲିପୁ ଯିଏ, ସେ କହିଥିଲା କି ନାଇଁ, 7:30 ଭିତରେ ଆମେ ଯେମିତି ସେ ଜାଗାରେ କଭର୍ କରିବା। କିନ୍ତୁ ଦେଖିଲା ବେଳକୁ ଟାଇମ୍ ହେଇଗଲା। ମୁଁ ଆସୁ ଆସୁ ଟିକେ ଲେଟ୍ ହେଲା। ଲିଜୁଙ୍କ ଘରୁ ଅଲରେଡ଼ି ପଳେଇ ଆସିଥିଲି। ମୋର ଜଣେ ସାଙ୍ଗ ଦେଖା ହେଲେ। ମୁଁ ସାଙ୍ଗ ବିଷୟରେ ସେତିକି ଗୋଟେ ଛୋଟିଆ ପଦରେ କହିବି। ସାଙ୍ଗ ଆକ୍ଚୁଆଲି ଆପଣମାନେ ଏମାନେ ସବୁ ଯଦି ଦେଖିଲେ, ଯାହାକୁ ବି ଆଜି ସବୁ ଦେଖିଲେ, ସେ ସବୁ ମୋର କ୍ଲାସମେଟ୍। କିନ୍ତୁ ମୋର ଗୋଟେ ପ୍ରକୃତ ସାଙ୍ଗ ବୋଲି ଜଣେ ଅଛି। ଆଉ ମୁଁ ସେଥିପାଇଁ ଖାସ କରିକି ମୁଁ କାହା ସାଙ୍ଗରେ ଏତେ ମିଶେନି। ସାଙ୍ଗ ବନାଅ ଆଉ ଗୋଟାଏ ବନାଅ, ଯିଏକି ରାତି 1 କ'ଣ, 2ଟା କ'ଣ, 3ଟା କ'ଣ, ତା ଆଗରେ ଟାଇମ୍ ଟୋଟାଲି ଦେଖାଯାଏନି। ମୁଁ ଆପଣମାନଙ୍କୁ ଦିନେ କ୍ୟାମେରା ଆଗକୁ ତାଙ୍କୁ ଆଣିବି। ଆଉ ସେ ସାଙ୍ଗ କହିବିନି ତାକୁ, ଯାହା ବି କହିଲେ ମୋର ଭୁଲ ହେବ, କାହିଁକିନା ମୋର ଯେଉଁ ପ୍ରକୃତ ସାଙ୍ଗ ଆଉ ମୋ ଦୁଃଖ ଟାଇମ୍ରେ ସେ ଆସିକି ଛିଡ଼ା ହେଇଛି, ସେଇଟା ହିଁ ବଡ଼ କଥା। ସମୟ ବର୍ତ୍ତମାନ ପାଇଁ 1 ହେଇଗଲାଣି। ଆଉ ଆମେ ଏବେ ଦେଖିପାରୁଥିବେ ଠାକୁର ପଡ଼ିଆରେ ଆମର ଅଛୁ, ଆମ ଗାଁ ଠାକୁର ପଡ଼ିଆରେ। ଆମ ଯେଉଁ ଲାଇଟ୍ଟା ଯେଉଁ ଜଳୁଛି, ଲାଇଟ୍ଟା ଜଳୁଛି, ଆମ ଘରଟା ସେଠି। ମୋ ସାଙ୍ଗରେ ଅଛନ୍ତି ତ ମୂଳରୁ ଆପଣମାନେ ଦେଖିଥିବେ ଲିପୁ ଅଛି। ଆଉ ତ ଯିବା, ଆମେ ଏବେ ଯିବୁ ଭାରି ଘରକୁ। ସେ ତାଙ୍କ ଘର ଏଇଠି ଜଷ୍ଟ 100 ମିଟର ହେବ ତାଙ୍କ ଘର। ତାଙ୍କ ଘରକୁ ସେ ଯିବ ଭାରି। ମୁଁ ଆମ ଘରକୁ ଯାଇ ଶୋଇଲେ ପୁଣି ସକାଳୁ ଉଠି ଭୁବନେଶ୍ୱର ଯିବା ପାଇଁ ପଡ଼ିବ, ନାଇଁ କି? କେତେବେଳେ ସୁଦ୍ଧା ଯିବା? ଏଇଠି ମାନେ ଏବେ ତ ଟାଇମ୍ ବାଜି ନିହାତି କହିଲି କି ଗୋଟେ ଘଣ୍ଟା ବାଜିବନି। କେଇଟା ଟାଇମ୍ କେଇଟା ହେଇଛି? ମୋବାଇଲ ଦେଖିଲି।
ପଳେଇବା, ଟାଇମ୍ ଦେଖିଲେ ପଳେଇବା ତ।
ଏବେ ଆଉ ଭୁବନେଶ୍ୱର ଯିବା ଗଲେ କିଛି ନାହିଁ, ମୁଁ କ'ଣ ଯାଇପାରିବିନି?
1 ବାଜିବ ଆଉ।
1 ବାଜିବ, ଆଉ 10 ମିନିଟ୍ ଅଛି। ତ ଏବେ ଶୋଇଲେ ସକାଳ ମୋତେ 6ଟାରେ ଆସିକି ଡାକିବୁ, ମୁଁ ଯିବି ଭାରି।